ଆଜି ଓଡ଼ିଶାରେ ପ୍ରଥମ ଥର କରି ଫାର୍ମା ସମିଟ୍ ଆଜି ଅନୁଷ୍ଠିତ ହେଇଛି। ଆଉ ଏଥିରେ ବିଶ୍ୱରୁ 20ଟି ଦେଶରୁ ପ୍ରତିଷ୍ଠିତ ଔଷଧ ନିର୍ମାଣ ସଂସ୍ଥା ଆଜି ଏଥିରେ ଯୋଗ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟାଏ ଐତିହାସିକ ଦିନ। ଆଜି ଆମ ସରକାର ମଧ୍ୟ ଏକ ନୂଆ ଫାର୍ମା ପଲିସି, ଓଡ଼ିଶା ଫର୍ମାସ୍ୟୁଟିକାଲ ଆଣ୍ଡ ମେଡିକାଲ ଡିଭାଇସେସ୍ ପଲିସି 2025ର ଆଜି ଆମେ ଶୁଭାରମ୍ଭ କଲୁ। ଏହା ସହିତ ଆଜି ମଧ୍ୟ ଆମେ ଗୋଟିଏ ଫାର୍ମା ପାର୍କ ଏବଂ ଆଉ ଗୋଟିଏ ମେଡିକାଲ ଡିଭାଇସେସ୍ ପାର୍କର ମଧ୍ୟ ଶୁଭାରମ୍ଭ କରିଛୁ। ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଥମ ଥର କରି ଏଭଳି ପଲିସି ଆଣିବା ଏବଂ ଆମେ ଫାର୍ମା ପାର୍କ ସହିତ ଆମର ଯେଉଁ ମେଡିକାଲ ଡିଭାଇସେସ୍ ପାର୍କ ଆମେ ଯେଉଁ ଆଜି ପ୍ରତିଷ୍ଠା କରିଛୁ, ଏଇଟା ଓଡ଼ିଶା ପାଇଁ ଗୋଟିଏ ନୂଆ, ଆମ ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଐତିହାସିକ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ।